68 ନମ୍ବର ସିକ୍ୟୋର କରିପାରିଛି। ମୁଁ ଏହାର ଶ୍ରେୟ ପ୍ରଥମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାକଟପୁରକୁ ଦେବାକୁ ଚାହୁଁଛି। ତାର ସମସ୍ତ ଟିଚର୍ସ ଫାକଲ୍ଟିମାନଙ୍କୁ ପ୍ରଥମେ ମୁଁ ଏହାର ଦେବାକୁ ଚାହୁଁଛି। ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଦିଚ୍ଛା, ସ୍ନେହ, ଶ୍ରଦ୍ଧା ବଳରେ ମୁଁ ଏତକ ସବୁ ଅର୍ଜନ କରିପାରିଛି। ଆଉ ମୋ ପ୍ୟାରେଣ୍ଟସ୍, ମୋ ବୁଢ଼ୀମା ଆଉ ମୋ ଦିଲନା ଆଉ ମୋ ପିଉସୀ ନାନୀଙ୍କ ବଳରେ ମୁଁ ଏତେ ବଡ଼ ଆଜି ହେଇପାରିଛି। ଆଉ ମୋର ପ୍ରଧାନ ଆଚାର୍ଯ୍ୟ, ମୋ ପ୍ରଧାନ ଆଚାର୍ଯ୍ୟା, ମୋର ଦଶମ ଶ୍ରେଣୀର ପ୍ରତ୍ୟେକ ଗୁରୁଜୀ ଗୁରୁମାଙ୍କୁ ମୁଁ ମୋର ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ମୋ ଜୀବନର ଗୋଟେ ଲକ୍ଷ୍ୟ ହେଉଛି ମୁଁ ନିଟ୍ ପାଇଁକି ପ୍ରିପାରେସନ୍ ହେବାକୁ ଚାହୁଁଛି।
ଆପଣ କୁନି କୁନି ଭାଇମାନଙ୍କୁ ଆଉ କ'ଣ ପରାମର୍ଶ ଦେବେ, କେମିତି ଏ ସଫଳତା ପାଇପାରିବେ?
ଏଇ ସଫଳତା ଅର୍ଜନ କରିବାରେ ପିତାମାତାଙ୍କର ଆଶୀର୍ବାଦ ସହିତ, ସମସ୍ତ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ସହିତ ନିଜର କଠିନ ପରିଶ୍ରମର ଆବଶ୍ୟକ ରହିଛି। ତ କଠିନ ପରିଶ୍ରମ କରିପାରିଲେ ସେମାନେ ନିଶ୍ଚିତ ତାଙ୍କ ଜୀବନରେ କିଛି ନା କିଛି ସଫଳତାର ହାସଲ କରିପାରିବେ।
ବୋର୍ଡ଼ ପରୀକ୍ଷାରେ 600 ନମ୍ବରରୁ 558 ନମ୍ବର ରଖିଛି। ଏହାର ଶ୍ରେୟ ମୁଁ ମୋ ବାପା ମା, ମୋର ସମସ୍ତ ଗୁରୁଜୀ ଗୁରୁମା, ମୋର ଟ୍ୟୁସନରେ ଥିବା ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋର ସହପାଠୀ ସହପାଠିନୀଙ୍କୁ ଦେବାକୁ ଚାହୁଁଛି, ଯାହା ପାଇଁ ମୁଁ ଆଜି 93% ନମ୍ବର ରଖିପାରିଛି। ଏବଂ ବିଦ୍ୟାଳୟକୁ ଅଶେଷ ଅଶେଷ ଧନ୍ୟବାଦ, ଆମକୁ ସର୍ବଦା ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଛି। ଏବଂ ମୁଁ ନିଜେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାକଟପୁର ବିଦ୍ୟାଳୟରେ ପଢ଼ି ନିଜକୁ ଅନେକ ଧନ୍ୟ ମନେ କରୁଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
6ରୁ 8 ଘଣ୍ଟା ପରିଶ୍ରମ ଏବଂ ବିଦ୍ୟାଳୟର ସମସ୍ତ ସହଯୋଗରୁ ମୁଁ ଏତିକି ନମ୍ବର ରଖିପାରିଛି।
ଏଟା କ'ଣ କହିବେ, ବର୍ତ୍ତମାନ ସମାଜରେ ଯେଉଁ ମୋବାଇଲର ବ୍ୟବହାର କରୁଛନ୍ତି, ମୋବାଇଲ ନେଇକି ଆପଣ କିଛି ବ୍ୟବହାର କରି କିଛି ତା ଦେହରୁ କିଛି ମାନେ କ'ଣ ଅନୁଭବ କରୁଛନ୍ତି? ମୋବାଇଲ ଦ୍ୱାରା ବହୁତ ପିଲା ଖରାପ ହେଉଛନ୍ତି, କ'ଣ କହିବେ ସେ ବିଷୟରେ?
ମୋବାଇଲରେ ତ ଖରାପ ଜିନିଷ ବି ଅଛି, ଭଲ ଜିନିଷ ବି ଅଛି। ଯଦି ଭଲ ଜିନିଷ ଶିଖିପାରିବ ତାହେଲେ ନିହାତି ଆଗକୁ ଯାଇପାରିବ।
ଆମ ଗୁରୁଜୀ ଗୁରୁମାମାନଙ୍କର ଯେଉଁ ଚେଷ୍ଟା ଆଉ ପିଲାମାନଙ୍କର ନିଷ୍ଠା, ଏସବୁ ପାଇଁକି ଆମକୁ ସୁବର୍ଣ୍ଣ ସୁଯୋଗ ଦେଇଛି। ତ ଦୀର୍ଘ 11 ବର୍ଷ ଧରି ଏ କାର୍ଯ୍ୟକ୍ରମ ଆମେ ଅବ୍ୟାହତି ରଖିଛୁ। ଆଗାମୀ ଦିନରେ ମଧ୍ୟ ଆମର ଚେଷ୍ଟା ଏମିତି ବିଦ୍ୟାଳୟକୁ ସଫଳ ରୂପାୟନ ଦେବ। କାକଟପୁରରେ ଗୋଟେ ଅଗ୍ରଣୀ ବିଦ୍ୟାଳୟ ହିସାବରେ ଆମେ କାକଟପୁର ଶିଶୁ ମନ୍ଦିରକୁ ନିଶ୍ଚିତ ଭାବରେ ଗଢ଼ି ତୋଳିବୁ। ଶିକ୍ଷା କ୍ଷେତ୍ରରେ କେବଳ ଆମ ପିଲା ଏହି ସ୍ଥାନରେ ନୁହଁ, ଏଇଠୁ ପାସ୍ କରି ଗଲା ପରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ମାନେ ତାଙ୍କର ନାମ, ବିଦ୍ୟାଳୟର ନାମ, କାକଟପୁର ଅଞ୍ଚଳର ନାମକୁ ସୁନାମିତ କରୁଛନ୍ତି।
ମୁଁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 600 ମାର୍କରୁ 557 ମାର୍କ ରଖିପାରିଛି। ଏଥିପାଇଁ ମୁଁ ମୋ ଶ୍ରେୟ ପ୍ରଥମେ ସ୍କୁଲର ଗୁରୁଜୀ ଗୁରୁମା ଓ ବାପା ମାମା ଏବଂ ସମସ୍ତ ଗୁରୁ ଏବଂ ସମସ୍ତ ସାଙ୍ଗସାଥି ଏବଂ ଟ୍ୟୁସନ୍ ସାର୍ମାନଙ୍କୁ ଦେବାକୁ ଚାହୁଁଛି। ମୁଁ ଏପରି ଆହୁରି ଭବିଷ୍ୟତରେ ଉନ୍ନତି କରି ଡକ୍ଟର ହେବାକୁ ଇଚ୍ଛା କରିଛି।